ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରାବଡୀ ରେସିପି ନେଇ ଆସିଛି। ଏହା କରିବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ମଜାଦାର ହେଇଥାଏ। ଚାଲନ୍ତୁ ତାହେଲେ ଆରମ୍ଭ କରିବା କିପରି ତିଆରି ହୁଏ ରାବଡୀ ରେସିପି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ରାବଡୀ ତିଆରି। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। ମୋର ଗତକାଲିର ହାଫ୍ ଲିଟର କ୍ଷୀର ଥିଲା ଆଉ ଆଜିର ହାଫ୍ ଲିଟର କ୍ଷୀର ଥିଲା। ଏହା ଦେଶୀ କ୍ଷୀର ଅଛି। ଏହାକୁ ମୁଁ ଥରେ ଗୋଟେ ଟାଇମ୍ ଫୁଟେଇ ନେଇଥିଲି। ମୁଁ ଏଇ କ୍ଷୀରରେ ରାବଡୀ ତିଆରି କରିବି। ସେଥିପାଇଁ ମୁଁ 4 ଚାମଚ ଚିନି ନେଇଛି ଛୋଟ ଚାମଚରେ। ମୁଁ ଇଣ୍ଡକ୍ସନରେ କଡ଼େଇ ବସେଇ ଦେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଓଦା କରିଦେଲେ କଡ଼େଇରେ କ୍ଷୀର ଲାଗିନଥାଏ, ସେଥିପାଇଁ ମୁଁ କଡ଼େଇକୁ ଧୋଇ ଦେଇଛି ଆଉ ସେଥିରେ କ୍ଷୀର ମଧ୍ୟ ଦେଇଦେଇଛି। ଆଉ ହାଇ ଫ୍ଲେମ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ଷୀରଟିକୁ ଫୁଟେଇ ନେଉଛି। କ୍ଷୀର ପ୍ରଥମ ଥର ଫୁଟିଗଲା ପରେ ଆମେ ଲୋ ମିଡ଼ିୟମକୁ କରିନେବା ଇଣ୍ଡକ୍ସନକୁ। କ୍ଷୀର ଫୁଟିଗଲାଣି, ଏବେ ଆମେ ଲୋ ମିଡ଼ିୟମକୁ କରିନେବା ଆଉ କ୍ଷୀରରେ ପଡ଼ିଥିବା ସରକୁ ଆମେ କଡ଼େଇର ଚାରିପାର୍ଶ୍ୱରେ ଲଗାଇ ନେବା। ଏହିପରି ଭାବରେ ସବୁବେଳେ ଆମେ କ୍ଷୀରକୁ ଫୁଟେଇ ଫୁଟେଇ ତାକୁ ସରଟିକୁ ଚାରି ସାଇଡ଼ରେ ଲଗାଇ ରଖିବା। ଆମେ କ୍ଷୀର ଫୁଟେଇ ଫୁଟେଇ ସରକୁ ସଂଗ୍ରହ କରିନେବା। ପ୍ରଥମେ ରାବଡୀ ତିଆରି କରିବା ପାଇଁ ମିନିମମ୍ 30ରୁ 35 ମିନିଟ୍ ସମୟ ଲାଗିଥାଏ। ଆଉ 1 ଲିଟର କ୍ଷୀରକୁ ଆମେ ପାଏ କ୍ଷୀର କରିନେବା ଫୁଟେଇ ଫୁଟେଇକା, ମାନେ ଆମେ 4 ଭାଗରୁ ଭାଗେ କରିନେବା କ୍ଷୀରକୁ। ଆଉ ବହଳିଆ ମଧ୍ୟ ହେଇଯିବ କ୍ଷୀର ଫୁଟିଲା ପରେ। କ୍ଷୀରକୁ 2-3 ସେକେଣ୍ଡରେ ଥରେ ଲେଖା ସର ଗୁଡ଼ିକ ସାଇଡ଼ରେ ସାଇଡ଼୍ କରିନେବା ଆମେ। ଦେଖନ୍ତୁ, ମୁଁ ସେହିପରି ଭାବରେ ସାଇଡ଼୍ କରି କରି ରଖୁଛି। ଆଉ କ୍ଷୀରର କଲର୍ ଚେଞ୍ଜ ହେଇଗଲାଣି, ଆମର ଗୋଲ୍ଡେନ୍ ୟେଲୋ କଲର୍ ଆସିଗଲାଣି। ଏବେ କ୍ଷୀରକୁ ଏହିପରି ଭାବରେ ଆମେ ସବୁବେଳ ପାଇଁ ସାଇଡ଼୍ କରୁଥିବା କ୍ଷୀରରେ ପଡ଼ୁଥିବା ସରଟିକୁ। କ୍ଷୀର ଆମର ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଆମେ 4 ଭାଗରୁ ଭାଗେ ହେବା ଯାଏ ଆମେ କ୍ଷୀରଟିକୁ ଫୁଟେଇ ନେଉଥିବା ଆଉ ଏହିପରି ଭାବରେ ସରଟିକୁ ସାଇଡ଼୍ କରି କରି ରଖୁଥିବା। ଧୀରେ ଧୀରେ କ୍ଷୀର ବହୁତ ବହଳିଆ ହେଇଗଲାଣି ଆଉ ସର ମଧ୍ୟ ବହୁତ ବସିଗଲାଣି। ଆଉ କିଛି ସମୟ ଆମେ କ୍ଷୀରକୁ ଫୁଟେଇ ନେବା। ଦେଖନ୍ତୁ, କ୍ଷୀରର କଲର୍ ଚେଞ୍ଜ ହେଇଯାଇଛି ଆଉ କ୍ଷୀର ବହଳିଆ ମଧ୍ୟ ହେଇଯାଇଛି। ଆଉ କ୍ଷୀର ଏବେ ଆମର 1 ଲିଟରରୁ ପାଏ ହେଇଗଲାଣି ଧୀରେ ଧୀରେ ଫୁଟି ଫୁଟିକା। ଏବେ ମୁଁ ସେଥିରେ 3ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ସେ ଗୁଜୁରାତିକୁ ଦେଖି ଦେଇଦେଉଛି।
ଆଉ ଗୁଜୁରାତି ଦେଇଥିଲେ ଭଲ ଫ୍ଲେଭର୍ ଆସିଥାଏ। ଆଉ ମୁଁ ଏଇ ଚାମଚରେ ଚିନି ନେଇଥିଲି 4 ଚାମଚ, ଆଉ ସେଇ ଚିନି ଗୁଡ଼ିକ ଦେଇଦେଉଛି। ଆଉ ଭଲ ଭାବରେ ତାକୁ ମିଶାଇ ନେବା। 2ରୁ 3 ସେକେଣ୍ଡ ତାକୁ ଭଲ ଭାବରେ ଫୁଟେଇ ନେବା ଏବେ। ଆଉ ଏବେ ଆମେ ଚାରି ସାଇଡ଼ରେ ଲାଗିଥିବା ସର ଗୁଡ଼ିକୁ ଛଡ଼ାଇ ନେବା। ତାକୁ ଭଲ ଭାବରେ ଛଡ଼ାଇ ନେବା ଆମେ, ଆଉ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ସରଟି ଆମର ପୁରା ଭଲ ଭାବରେ ହଳଦିଆ ହେଇଯାଇଛି। କ୍ଷୀରର କଲର୍ ମଧ୍ୟ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏବେ ତାକୁ ଭଲ ଭାବରେ ମିଶାଇ ନେଇ 1ରୁ 2 ସେକେଣ୍ଡ ଆମେ ଭଲ ଭାବରେ ଫୁଟେଇ ନେବା ତାକୁ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ରାବଡୀ। ଏବେ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି, ଦେଖନ୍ତୁ। ଆଉ ସେଥିରେ ମୁଁ କିଛି କାଜୁ ଆଉ ଆଲମଣ୍ଡ ବାଦାମକୁ ଦେଇ ଗାର୍ନିସିଂ କରିଦେଇଛି। ଏହାକୁ ଆମେ ଫ୍ରିଜ୍ ଭିତରେ 2ରୁ 3 ଘଣ୍ଟା ରଖିନେବା। ଆଉ ଥଣ୍ଡା ହେଲା ପରେ ଏହାକୁ ସର୍ଭ କରିବା। ଥଣ୍ଡା ହେଲା ପରେ ଏହାକୁ ଖାଇଲେ ବହୁତ ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଆସିଥାଏ। ଏହାକୁ କରିବାକୁ ଟିକେ କଷ୍ଟ ହେଇଥାଏ, ହେଲେ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଥାଏ। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ କମେଣ୍ଟ ସେକ୍ସନକୁ ଯାଇ ସେୟାର କରନ୍ତୁ। ରହୁଛି, ନମସ୍କାର।